ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 147ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ବ୍ଲକ୍ ୱାଇଜ୍ ବିଷମ କଟକରୁ କେହି ନାହାନ୍ତି, ଚନ୍ଦ୍ରପୁରରୁ ତିନି ଜଣ, ଗୁଡ଼ାଇରୁ କେହି ନାହାନ୍ତି, ଗୁଣୁପୁର ରୁରାଲରୁ କେହି ନାହାନ୍ତି, ଗୁଣୁପୁର ଅର୍ବାନରୁ ନଅ ଜଣ, କେସିଂପୁରରୁ ନଅ ଜଣ, କାଶୀପୁରରୁ 10 ଜଣ, କୋଲନରାରୁ 11 ଜଣ, ମୁନିଗୁଡ଼ାରୁ 43 ଜଣ, ପଦ୍ମପୁରରୁ 10 ଜଣ, ରାମନାଗୁଡ଼ାରୁ 12 ଜଣ, ରାୟଗଡ଼ା ଅର୍ବାନରୁ 28 ଜଣ, ରାୟଗଡ଼ା ରୁରାଲରୁ 12 ଜଣ। ସେ 147 ଭିତରେ ଆମର କୋଭିଡ଼ ୱାରିୟର୍ସ 15 ଜଣ ଅଛନ୍ତି। ସେ 15 ଜଣଙ୍କ ଭିତରୁ ଛଅ ଜଣ ଆମର ହେଲ୍ଥ ପର୍ସନାଲ, ଆଉ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ଜଣେ, ଫରେଷ୍ଟ ଡିପାର୍ଟମେଣ୍ଟର ଚାରି ଜଣ, ଆଉ ପୋଲିସ ପର୍ସନାଲ ଦୁଇ ଜଣ, ରେଭିନ୍ୟୁ ପର୍ସନାଲ ଦୁଇ ଜଣ। କୋଭିଡ଼ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂରୁ ଆସିଛନ୍ତି 46 ଜଣ, ଆଇଏଲ୍ଆଇ ସାରି ଲକ୍ଷଣ ଥିବା 17 ଜଣ, ଟ୍ରାଭେଲ ହିଷ୍ଟ୍ରି ଜଣଙ୍କର ଅଛି, ଟିଏମ୍ସିରୁ କେହି ନାହାନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ ସବୁ 147 ଜଣ। ମେଲ୍ ଅଛନ୍ତି 96 ଜଣ, ଫିମେଲ୍ ଅଛନ୍ତି 51 ଜଣ।